ସଇଲା, ଆମେ ଚାଲିଲୁ। ସଇଲା, ଆମେ ଚାଲିଲୁ।
Hello everyone, welcome to my another vlog. ଆଜିର ବ୍ଲଗ୍ଟା ବହୁତ ଖାସ୍, କାରଣ ଆଜି ଆମର ଗାଈ, ଆଜି ପୁଣି ମଙ୍ଗଳବାର, ଗାଈ ପ୍ରଥମ ଥର ଆଜି ଦୁଆଁ ହେଲା। ତାର କ୍ଷୀର ନେଇକି ଆମେ ଆଜି ଗ୍ରାମ ଦେବତୀଙ୍କ ପାଖକୁ ଯିବୁ। ଆଉ କେମିତି କ'ଣ ପୂଜା କଲୁ କ'ଣ, ସେଇଟା ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି। ପ୍ଲିଜ୍ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ ଆଉ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ।
କୁଆଡ଼େ ଯାଇଛୁ?
ମାଙ୍କୁ ଦେଖ। ଆମେ ଯାଉଛୁ ଗ୍ରାମ ଚପଲ ପିନ୍ଧା ହେଇକି ଝାଳ ଧରା।
ଅଛି। ଦେଖ କେତେ ବଡ଼ ଏରିଆ, ତାରି ଭିତରେ ଆମ ଠାକୁର ପୂଜା ପାଉଛୁ। ଆରି କ୍ଷୀର। ଚାଲିରେ ତୋର କେତେ ଜଙ୍ଗଲ ଭିତରେ ବର୍ଷା ଟିକେ ହେଇଯାଇଛି ତ, ସେଥିପାଇଁ ଟିକେ କାଦୁଅ କାଦୁଅ ଲାଗୁଛି। କାଦୁଅ ଲାଗୁନି, ଆମର ଯେହେତୁ ବୋଡ଼ି ଜାଗା, ସେଠି କାଦୁଅ ଲାଗିବ ନାହିଁ। ଏ ହେଉଛି ଠାକୁରାଣୀଙ୍କର କୂଅ। ତାପରେ ଆମେ ଫାଇନାଲି ପହଞ୍ଚିଲୁ ଏଠି।
ଆମେ ଏବେ ଆସି ପହଞ୍ଚିଗଲୁ ଗ୍ରାମ ଦେବତୀଙ୍କ ପାଖରେ ପୂଜା କରିବା ପାଇଁ। ଏଠି ଆଣିଛୁ କ୍ଷୀର ଢାଳିବା ପାଇଁ ଆଉ ଭୋଗ ବି ଆଣିଛୁ ଆଉ ଏମିତି ସବୁ ପାଣି ଆଣିଛୁ। ତ ଏଠି ଦେଖିଲୁ ଆମେ ଅଳିଆ ହେଇଛି, ଏଠି କିଛି ଛାଞ୍ଚୁଣି ବି ନାହିଁ ଓଳେଇବା ପାଇଁ। ସେଥିପାଇଁ ଆମେ ଗଛ ପତ୍ରକୁ ଭାଙ୍ଗି ସେଥିରେ ଆମେ ଏଥିରେ ଝାଡ଼ୁ କଲୁ।
ହେଇଗଲା ପରିଷ୍କାର।
ଚାରିପଟେ ବିଲ ଆଉ ଗଛ, ମଝିରେ ଗୋଟେ ମଣ୍ଡପ ଭଳିଆ କରିଦେଇଛନ୍ତି ଆଉ ବାଉଁଶ ଗଛ ମୂଳେ ରହୁଛନ୍ତି ଗ୍ରାମ ଦେବତୀ। ତାଙ୍କର ଏଇଠି ପ୍ରତିଷ୍ଠା ହେଇଛି ଆଉ ତାଙ୍କର ମନ୍ଦିର ଏଠି ପ୍ରତିଷ୍ଠା ହେଇନି, କାରଣ ସେ ମନା କରିଛନ୍ତି।
ସଇଲା, ଆମେ ଚାଲିଲୁ।
ଆକ୍ଚୁଆଲି ଆମେ ଆସିଥିଲୁ ଆମ ଗ୍ରାମ ଦେବତୀଙ୍କ ପାଖକୁ। ଯେହେତୁ ଆମ ଗାଈ ଆଜି ପ୍ରଥମ ଥର ଦୁଆଁ ହେଲା, ତା କ୍ଷୀର ନେଇକି ଆସିଥିଲୁ ପୂଜା କରିବା ପାଇଁ। ଏଇଟା ହେଲା ତାଙ୍କ କୂଅ। ତ ଆମର ପୂଜା ସଇଲା, ତ ଆମେ ଏବେ ଯାଉଛୁ ଘରକୁ। ଆଉ ବଢ଼ିଆ ଲାଗିଲା ଗ୍ରାମ ଦେବତୀ। ପୁରା ଲାଜକୁଳି ଲତା ମାଡ଼ି ଯାଇଛି, ଖାଲି ଗୋଡ଼ରେ ଗଳି ଯାଉଛି। ଆମେ ଚାଲି ଚାଲି ଯାଉଛୁ। ଚାଲିଛନ୍ତି ଗଡ଼ୁ ଧରିକି ନା କ'ଣ? ମା ଚାଲିଛନ୍ତି ସେପଟେ ପୂଜା କରିକି, ତାଙ୍କ ପଛରେ ଆମେ ତାଙ୍କ ଛୁଆ 2 ଜଣ ଯାଉଛୁ। କେତେ ଲାଜକୁଳି ଲତା ଏଇସବୁ ଦେଖିପାରୁଥିବେ, ପୁରା ବଣ। ପୁଅଙ୍କର ଏଠି ଯୋଡ଼ି ହବାର ଫଟୋ। ଚଲ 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 ଚଲ, ତମର ଲେଟ୍ ହେଲା ଅଫିସ। ଏଇ ଗାଈ, ଏଇଟା ହେଲା ଆମ ଗାଈ, ଏ ତା ବାଛୁରୀ। ସିଏ ଆଜି ତାର ପ୍ରଥମ କ୍ଷୀର ଠାକୁରାଣୀଙ୍କ ପାଖରେ ଢଳା ହେଲା। ଠାକୁରାଣୀ ଦେଖିପାରୁଥିବେ, ପୁରା ବାଉଁଶ ଗଛ ମୂଳେ ଅଛନ୍ତି ପୁରା କେତେ। ଏଇଠି ସେଇଟା ଆମ ଘର। ଦେଖିଲା ଦିନ ଚାଲିଗଲା। ଦେଖ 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 ଦେଖ, ଚାଲି ଯାଉଛି ଦେଖ ଖାଇବାକୁ। ଦେଖିଲା ଦିନ ଆମେ ଆଇଲୁ। ଖରାରେ ମତେ କିଛି ଦେଖା। ଏଇଟା ଆମ ଘର। ଯାଉଛି ତ ଆମେ ଗୁଡ୍ ବୟ। କେନ୍ତା। ମୁଁ ଏବେ ଚାଲି ଆସିଲି ଠାକୁର ପୂଜା ପାଇଁ। ୱାଓ, କେତେ ସାରା ଫୁଲ! ଆଜି ଠାକୁର ପୁରା ଫୁଲରେ ସଜେଇ ହେଇଯିବେ। ରେଡି। ଏଠି ହେଲା ପୋଟଳ ଆଳୁ ଭଜା, ତାପରେ ଏଠି ରୁଟି ବି ରେଡି, ସବୁ ରେଡି। ରାତି 9ଟା ହେଲାଣି, ଦେଖିପାରୁଥିବେ। କିନ୍ତୁ ରିଙ୍କୁ ଏବେ ଡ୍ୟୁଟିରୁ ଆସିଲେ। କେତେ କଷ୍ଟ, ରାତି 9ଟା, କେତେ କଷ୍ଟ କରୁଛ, କାହା ପାଇଁ?
ମୋ ପାଇଁ। ଯା ଯା।
ତ ମତେ କହିଥାନ୍ତା ଏମିତି, ତୋ ପାଇଁ କରୁଛି ମୁଁ।
ତୋ ପାଇଁ କଲେ ମତେ କଣ ମିଳୁଛି?
ତମେ ଭାଇରାଲ ହବ ନା ୟୁଟ୍ୟୁବରେ, ସେଥିପାଇଁ।
ଏମିତି?
ହଁ।
ପରଟାକ ଖାଇଦେଲଣି, ନଷ୍ଟ ହେଇଯିବ ସେ।
କଣ ପୋଡ଼ ସବୁ ନଷ୍ଟ ହୁଏ?
ଖାଇବ।
ବହୁତ ଦିନ ରହେ।
ମୁଁ ସୁଟିଂ କରିକି ଯାଉଛି, ମୋ ବାହାଘର ହଉଛି ଏଠି।
ତମ ବାହାଘର ହଉଛି?
ହଁ।
ଚାଲନ୍ତୁ, ଏବେ ରିଙ୍କୁଙ୍କ ବାହାଘର ହବ, ଆପଣମାନେ ଦେଖିବେ। ୱାଓ ବାহ!
ଯାଇଥିବ ଡ୍ରେସ୍ ପତ୍ର ସବୁ।
କୋଉଦିନ ଯିବ?
ଗୁରୁବାର, ଶୁକ୍ରବାର ଦିନ।
ଆଜି ତ ମୋ ଲୁହ ଟିକେ ପୋଛି ଦିଅ। ତ ସେ ଏବେ ଡ୍ୟୁଟିରୁ ଆସୁଛନ୍ତି, ମୁଁ ତାଙ୍କୁ ବୋର୍ କରିବାକୁ ଚାହୁଁନି ଭିଡ଼ିଓ ମାଧ୍ୟମରେ। ସେ ଚିଡ଼ିଯିବେ, ରାଗିଯିବେ, ତ ଏସେଟ୍ରା ଏସେଟ୍ରା କିଛି ବି କରିଦେବେ। ତ ମୁଁ ଏଠି ମୋର ଡିନର୍ ରେଡ଼ି କରିକି ଆସି ବସିଛି। ମୁହଁ ଧୋଇଦେଲି, ବହୁତ ଗରମ ହେଉଛି। ତ ଆପଣମାନଙ୍କୁ ଭିଡ଼ିଓ କେମିତି କ'ଣ ଲାଗିଲା ନିହାତି ଭାବେ ମୋତେ ଜଣେଇବେ। ଆଉ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିଦେବେ, ସେୟାର ବି କରିଦେବେ। ମୁଁ କହିପାରୁନି, ମୋତେ ନିଦ ଲାଗିଲାଣି। ସତ କଥା, 9ଟା ବାଜିଲେ ନିଦ ବି ଲାଗିଲାଣି। ଆଉ ତାପରେ କମେଣ୍ଟ ଦେଇଦେବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ।